ଆଜି ମୁଁ ବହୁତ ଖୁସି ଅଛି। ଆଉ ଆଜି ଏଇ ଇଣ୍ଟରନ୍ୟାସନାଲ୍ ଲିଟରେସି ଆୱାର୍ଡ଼ ଯେଉଁ ମିଳିଛି, ଆମେ ବହୁତ ଖୁସି ଅଛୁ ଆଉ ମୁଁ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି।
ମୁଁ କହିବାକୁ ଚାହୁଁଛି କି ଯଦି ଆମେ ଏଠି ଜଣେ ଶିକ୍ଷିତ ହେଇକି ଯାଇଥିବୁ, ତ ଆମର ଯେଉଁ ଯାଇକି ଆମ ନିଜ ସୋସାଇଟିରେ ଆମେ ବି ଯେତିକି ଆମ ଆଦିବାସୀ ଛୁଆମାନେ ଥିବେ, ଆମେ ସେମାନଙ୍କୁ ପଢ଼େଇ ପାରିବୁ। ତ ଆମେ ଯେମିତି ଏଠି ସବୁ ଶିକ୍ଷିତ ହେଇକି ଯିବୁ, ତ ସେମାନଙ୍କୁ ବି ଆମେ ଶିକ୍ଷିତ କରିପାରିବୁ।
ଆଜି ଦେଖନ୍ତୁ କି ଉତ୍ସବ ମୁଖରିତ। ଆଜି ଆମ ପାଇଁ ଗୋଟେ ବହୁତ ବଢ଼ିଆ ଦିନ, କାହିଁ ଯେଉଁଟା ଗୋଟେ ବିଶ୍ୱର ଆନ୍ତର୍ଜାତିକ ସଂସ୍ଥା ୟୁନେସ୍କୋ, ତାର ବହୁତ ବଡ଼ ରେପୁଟେସନ୍ ଅଛି। ସେଇ ବିଶ୍ୱର ସେ ଆନ୍ତର୍ଜାତିକ ସଂସ୍ଥା ଯେଉଁଟା ୟୁନେସ୍କୋ କିସ୍କୁ ଇଣ୍ଟରନ୍ୟାସନାଲ୍ ଲିଟରେସି ଆୱାର୍ଡ଼ ଦେଉଛି।
ଆମର ପ୍ରିୟ ସାମନ୍ତ ସାର୍ ଏଇ ଯେଉଁ ଏତେ ସୁନ୍ଦର ଗୋଟେ ଅନୁଷ୍ଠାନ କରିଛନ୍ତି ଏବଂ ଏଇ ପିଲାମାନଙ୍କୁ ମାନେ ସବୁ ପ୍ରକାର ସୁବିଧା ସୁଯୋଗ ଦେଇ ଯେଉଁ ଶିକ୍ଷାର ଆଲୋକ ଦେଇଛନ୍ତି, ପୁରସ୍କାର ତ ଏମିତି ବହୁତ ମିଳିବ, କିନ୍ତୁ ଏମାନଙ୍କର ଟିକେ ଟିକେ ହସ, ଏମାନେ ସବୁ ଜିନିଷରେ କର୍ମକ୍ଷମ ହେବା, ସବୁ ଜିନିଷ କରିପାରିବା, ପଢ଼ିବା, ସେଇଟା ଆମ ପାଇଁ ସବୁବେଳେ ଗର୍ବ ଏବଂ ଗୌରବର ବିଷୟ ହେଇ ଆସିଛି।
ଗର୍ବିତ ଯେ ଆମେ ଏଇ ଅନୁଷ୍ଠାନର ଗୋଟେ ଅଂଶ ବିଶେଷ, ଯେଉଁ ଅନୁଷ୍ଠାନ ଗୋଟେ ଅନୁଷ୍ଠାନ ନୁହେଁ ବରଂ ସାମାଜିକ ପରିବର୍ତ୍ତନର ଗୋଟେ ଆହ୍ୱାନ କହିଲେ ଭୁଲ ହେବ ନାହିଁ। ଏଠି ଗୋଟେ ଆଦିବାସୀ ଜନଜାତିର ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି, ସ୍ୱାବଲମ୍ବୀଶୀଳତା, ସର୍ବାଙ୍ଗୀନ ଉନ୍ନତି ଆଉ ସମାଜର ଗୋଟେ ମୁଖ୍ୟ ସ୍ରୋତରେ ଏଇ ଛାତ୍ରଛାତ୍ରୀଙ୍କୁ ସାମିଲ କରାଇବାର ଯେଉଁ ନିଆରା ପ୍ରୟାସ ଅବିରତ ଚାଲିଛି, ତାର ଫଳପ୍ରସୂ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଉ ତା ପାଇଁ ଆମର ଡକ୍ଟର ସାମନ୍ତ, ଆମର ଫାଉଣ୍ଡର, ଆମର ପ୍ରିୟ ଫାଉଣ୍ଡର ସାର୍ ସାମନ୍ତ ସାର୍, ତାଙ୍କର ଯେଉଁ ପ୍ରଚେଷ୍ଟା ଏବଂ ସିଏ ଗୋଟିଏ ଯେଉଁ ମୂଳ ମନ୍ତ୍ର ଧରିଛନ୍ତି ଯେ ଶିକ୍ଷା ହେଉଛି ତୃତୀୟ ନୟନ, ଶିକ୍ଷା ହିଁ ହେଉଛି ମୂଳ ଏବଂ ଏଜୁକେସନ୍ ହେଉଛି ଗୋଟେ ଟ୍ରାନ୍ସଫର୍ମେସନ୍, ଏଜୁକେସନ୍ ହିଁ ଗୋଟେ ଚେଞ୍ଜ ମେକର ତିଆରି କରିବା ଆଜି କିସ୍ ପ୍ରୁଭ୍ କରୁଛି।